ନମସ୍କାର, ମୁଁ ଗଙ୍ଗାଧର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ବନ୍ଧୁଗଣ, ଆମେମାନେ ଅନେକ ସମୟରେ ଇଚ୍ଛା ପ୍ରକାଶ କରିଥାଏ ଯେ ପୂର୍ବ ଜନ୍ମରେ ଆମେ କ'ଣ ସବୁ ଥିଲେ, ବାଘ ଥିଲେ, ଭାଲୁ ଥିଲେ କି ସାପ ଥିଲେ କି ମଣିଷ ଥିଲେ, କ'ଣ ସବୁ ଥିଲେ ଆମେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥାଏ। ଆପଣ ଯଦି ଆପଣ ପୂର୍ବ ଜନ୍ମରେ କ'ଣ ଥିଲେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ତାହେଲେ ଦୟା କରିକିରି ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ବେଳେବେଳେ ଦେଖିବେ ଯେଉଁ ଟିଭି ଚ୍ୟାନେଲରେ କିଛି ପିଲା ବା କିଛି ବାଳିକା ବା କିଛି ମହିଳା ସେମାନେ ସାମ୍ନାକୁ ଆସିକରି ସେମାନଙ୍କର ପୂର୍ବଜନ୍ମ କଥା କହିଥାନ୍ତି ଏବଂ ଯେତେବେଳେ କହିଥାନ୍ତି, କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନର ସେମାନେ ଉତ୍ତର ଦେଇଥାନ୍ତି। କ'ଣ ନା, ମୁଁ ପୂର୍ବ ଜନ୍ମରେ ମୁଁ ଗଙ୍ଗାଧର ସାହୁ ନଥିଲି, ମୁଁ ଥିଲି ରାମଚନ୍ଦ୍ର ପଟ୍ଟନାୟକ, ମୋର ସ୍ତ୍ରୀ ଅମକ ଥିଲେ, ମୋର ମା ଅମକ ଥିଲେ, ମୋର ବାପା ଅମକ ଥିଲେ, ଇତ୍ୟାଦି ଇତ୍ୟାଦି। ମୋ ଗାଁ ଏଇ ଜାଗାରେ ନୁହଁ, ଆଉ ଗୋଟେ ଜାଗାରେ। ମୁଁ କେମିତି ମଲି ନା, ମୁଁ ଯାଉଥିଲି ବାଟରେ ଗୋଟେ କାର ଆସି ବାଡ଼େଇ ଦେଲା, ଆକ୍ସିଡେଣ୍ଟରେ ମଲି। ସେ କାରଟା କାହାର ଥିଲା ନା ଅମକ ବ୍ୟକ୍ତିର। ଏଇ ଯୋଉ କଥା ଶୁଣିକିରି କିଛି ଲୋକ ଯାଇକିରି ପଚାରନ୍ତି, ଆରେ ସତରେ ତ ସେଇ ଗାଁରେ ଏଇ ଲୋକଟା ଅଛି, ସେଠି ଏଇ ଯୋଉ କହୁଛନ୍ତି ରାମଚନ୍ଦ୍ର ପଟ୍ଟନାୟକ ସେ ବି ଅଛି, ତାର ସ୍ତ୍ରୀ ନାଁ ଏଇଆ। ତେଣୁ ଯେତେବେଳେ ମ୍ୟାଚ୍ କରିଦିଅନ୍ତି, କହନ୍ତି ଯେ ସେ ଯାହା କହୁଛି ସେଟା ଠିକ। ତା ମାନେ ସେ ଲୋକଟି he could recall his past life. ତେଣୁ ଇଏ ହେଉଛି ଆମର ବିଶ୍ୱାସର ଗୋଟେ ତାରିକା। ଆମେ ଟିକେ ବିଜ୍ଞାନ ଆଡ଼କୁ ଯିବା। ଆପଣଙ୍କୁ ମୁଁ ଗୋଟେ ପଚାରୁଛି, ଆପଣ କୁହନ୍ତୁ, 2011 ମସିହା ଜାନୁଆରୀ 11 ତାରିଖରେ କ'ଣ ଘଟିଥିଲା ଆପଣଙ୍କ ଜୀବନରେ? ଆପଣଙ୍କୁ ଅନ୍ୟ କୁଆଡ଼େ ଜାଣନ୍ତୁ, ଆପଣଙ୍କ ଜୀବନରେ କ'ଣ ଘଟିଥିଲା ମନେ ପକାନ୍ତୁ। ମନେ ପକେଇ ପାରିଲେ? ହୋପଫୁଲି not. ଏବେ ଛାଡ଼ନ୍ତୁ ସେ କଥା। 2020 ମସିହା ଜାନୁଆରୀ 11 ତାରିଖରେ କ'ଣ ଘଟିଥିଲା କୁହନ୍ତୁ। Try to recall. Hopefully not, you କାଣ୍ଟ. ଛାଡ଼ନ୍ତୁ। 2021 ମସିହା ଜାନୁଆରୀ 11 ତାରିଖରେ କ'ଣ ଘଟିଥିଲା କୁହନ୍ତୁ। କହିପାରିବେ ନା? ଆରେ, କହିପାରୁନାହାନ୍ତି? ଠିକ ଅଛି। ଗତ ମାସ 11 ତାରିଖରେ କ'ଣ ଘଟିଥିଲା କୁହନ୍ତୁ। କହିପାରିଲେନି? ଆରେ, ଆକୁ ବି କହିପାରୁନାହାନ୍ତି? ଏଇ ମାସ 11 ତାରିଖ ଦିନ କ'ଣ ଘଟିଥିଲା କୁହନ୍ତୁ। କହିପାରିଲେନି? ଆଜି ଦିନ 11ଟାରେ କ'ଣ ଘଟିଥିଲା ଆପଣଙ୍କ ଜୀବନରେ କୁହନ୍ତୁ। କହିପାରିଲେନି? ବାସ୍, କାହିଁ କହିପାରୁନାହାନ୍ତି? କାହିଁ କହିପାରୁନାହାନ୍ତି? ଦେଖନ୍ତୁ ତାର ରିଜନ୍ ଯେ ଆମର ଯୋଉ ମଣିଷ ମସ୍ତିଷ୍କ ଅଛି, ମେମୋରି ତାର ଗୋଟେ ଫଙ୍କସନାଲ ଡାଇମେନସନ ଅଛି। Memory is limited. ଯେମିତି ଆପଣ ପେନ୍ ଡ୍ରାଇଭ୍ ୟୁଜ୍ କରୁଛନ୍ତି, ଏତିକି ଜିବିର କି ଏତିକି ଟିବିର, ତାପରେ ଯଦି ପୁଣି ଲୋଡ୍ କରିବେ, ତାହେଲେ ଆପଣ କିଛି ଡେଟା ଇରେଜ୍ କରିବେ, ପୁଣି ଡାଟା ଲୋଡ୍ କରିବେ। ତ ସେମିତି ଆମ ମେମୋରି କ'ଣ କରେ ନା, ଯୋଉଗୁଡ଼ିକ ସବୁ ଅନଇମ୍ପୋର୍ଟାଣ୍ଟ ଜିନିଷ ତାକୁ ଇରେଜ୍ କରିଦିଏ, ଡିଲିଟ୍ କରିଦିଏ, ଇମ୍ପୋର୍ଟାଣ୍ଟ ଜିନିଷକୁ ରେଜିଷ୍ଟର୍ଡ କରି ରଖେ। ପୁଣି ଆଉ କିଛି ଇମ୍ପୋର୍ଟାଣ୍ଟ ଘଟଣା ଆସିଲା, ତାକୁ ପୁରୁଣାକୁ ଡିଲିଟ୍ କରିବ, ନୂଆକୁ ପୁଣି ରେଜିଷ୍ଟର କରି ରଖିବ। ଇଏ ହେଉଛି ମେମୋରିର ଫଙ୍କସନାଲିଟି। ସେଥିପାଇଁ ଦେଖିବେ ଯେ ଯଦି ଅତ୍ୟଧିକ ମେମୋରି ଆପଣଙ୍କ ରଖିବାକୁ ଚେଷ୍ଟା କଲେ ଆପଣଙ୍କ ଇତସ୍ତତ ଲାଗିବ, ରେଷ୍ଟଲେସ୍ ଲାଗିବ, ପାଗଳ ହେଇଯିବ। ଆଉ ଆପଣଙ୍କୁ ଯଦି ଗୋଟେ ବର୍ଷର ସମସ୍ତ ଘଟଣାକୁ ଆପଣଙ୍କ ମେମୋରିରେ ରଖିବାକୁ ଚେଷ୍ଟା କରିବେ, you will go mad, your memory will not function. This is human memory. ବୁଝିଲେ ତ? ଆଉ ଗୋଟିଏ କଥା ଦେଖନ୍ତୁ, ମେମୋରି କେତେବେଳେ ସମ୍ଭବ? ଯେତେବେଳେ ଏଇ ମସ୍ତିଷ୍କ ଶରୀର ସହିତ ଆଟାଚ୍ ଥିବ। କାଟିଦିଅ, ଆଉ ମେମୋରି କିଛି ନାହିଁ, ଗନ୍, ଡିସକନେକ୍ଟେଡ ହେଇଗଲା। ସେମିତି ମୃତ୍ୟୁ ପରେ କେମିତି ରହୁଛି ମେମୋରି, ସେଇଟା ହେଉଛି that is the question of science. କିନ୍ତୁ ପାରାସାଇକୋଲୋଜିଷ୍ଟ ମାନେ କହନ୍ତି ଯେ memory is not limited to the body, memory is linked to consciousness. So that is their explanation. Now you can decide which is wrong, which is right. ବର୍ତ୍ତମାନ ମୁଁ ଆପଣଙ୍କର ମୂଳ ପ୍ରଶ୍ନକୁ ଆସିଲି। ଏଇଟାକୁ ଧୈର୍ଯ୍ୟ ଧର ସହିତ ଶୁଣନ୍ତୁ। ଆପଣ ଜାଣିବାକୁ ଚାହୁଁଥିଲେ ଯେ ଆପଣ ପୂର୍ବ ଜନ୍ମରେ କ'ଣ ଅଛନ୍ତି, ମୁଁ ଆପଣଙ୍କୁ ଜଣେଇଦେବି ଏବେ। ଜଣେ ଲୋକ ଥିଲେ, ଜଣେ ମହିଳା, ସିଏ ଚାହୁଁଥିଲେ ଯେ ପୂର୍ବ ଜନ୍ମରେ ସେ କ'ଣ ଥିଲେ। ସିଏ ଗଲେ ଜଣେ ହିପ୍ନୋଟିଷ୍ଟଙ୍କ ପାଖକୁ। ତାଙ୍କର ଗୋଟେ ହିପ୍ନୋସିସ୍ ହେବ। ସେ ଅନ୍ଧାର ରୁମ୍ରେ ତାଙ୍କୁ ରଖାଗଲା। ତାପରେ ତାଙ୍କୁ ଅଟୋ ସଜେସନ୍ କରାଗଲା, ଦେଖନ୍ତୁ ମ୍ୟାଡାମ ପ୍ରିୟମ୍ବଦା, ଆପଣ ବର୍ତ୍ତମାନ ଶୋଇଲେ, ଠିକ ଅଛି, ଆଖି ବନ୍ଦ କରନ୍ତୁ, ଧୀରେ ଧୀରେ ନିଶ୍ୱାସ ନିଅନ୍ତୁ। ଆପଣ ଦେଖନ୍ତୁ, ଏଇଟା ହେଉଛି 2021 ମସିହା। ପୂର୍ବକୁ ଯାଆନ୍ତୁ, 2020, 19, 18, 17, 16, 15, ଚାଲନ୍ତୁ ଚାଲନ୍ତୁ, ପଛକୁ ଚାଲନ୍ତୁ। ଦେଖନ୍ତୁ, ଆପଣ ଦିନେ ଗଲେ କଲେଜରେ ପଢୁଥିଲେ। ପୁଣି ଆପଣ ପଛକୁ ଯାଆନ୍ତୁ, ଆପଣ ଦେଖନ୍ତୁ ଗୋଟେ ସ୍କୁଲରେ ପଢୁଥିଲେ। ପୁଣି ପଛକୁ ଚାଲନ୍ତୁ, ଆପଣ ଗୋଟେ ପ୍ରାଥମିକ ବିଦ୍ୟାଳୟରେ ପଢୁଥିଲେ। ପୁଣି ପଛକୁ ଚାଲନ୍ତୁ, ଆପଣ ଗୋଟେ କେଜିରେ ପଢୁଥିଲେ। ପୁଣି ପଛକୁ ଚାଲନ୍ତୁ, ଆପଣ ଘରେ ଖେଳୁଥିଲେ। ପୁଣି ପଛକୁ ଚାଲନ୍ତୁ, ଆପଣ ଜନ୍ମ ହେଲେ। ଆପଣ ତା ପୂର୍ବରୁ ଯାଆନ୍ତୁ, ଆପଣ ମା ପେଟରେ ଥିଲେ। ଚାଲିଲେ ଚାଲିଲେ ପଛକୁ ଅଟୋ ସଜେସନରେ। ତାପରେ ପଛକୁ ଯାଆନ୍ତୁ, ଦେଖନ୍ତୁ ଆପଣ ୟା ପୂର୍ବରୁ ଜଣେ ବ୍ୟକ୍ତିଙ୍କ ଘରେ ଥିଲେ, ସୁନ୍ଦରୀ ହିସାବରେ ଆପଣ ସେଠି ଜନ୍ମ ନେଇଥିଲେ, ବଡ଼ ହେଇଥିଲେ, ପୁଣି ଆପଣ ଅପୂର୍ବ ସୁନ୍ଦରୀ ହେଲେ। ତାପରେ ଦେଖନ୍ତୁ, ଆପଣଙ୍କର ବିଭିନ୍ନ ପୁରୁଷ ଲୋକଙ୍କ ସହିତ ସମ୍ବନ୍ଧ ଆସିଲା। ଦେଖନ୍ତୁ, ତାପରେ ଆପଣ ଜଣେ ରୂପବତୀ ବେଶ୍ୟା ଥିଲେ, ଆପଣ ବହୁତ ପୁରୁଷଙ୍କ ସହିତ ସମ୍ବନ୍ଧ ରଖିଥିଲେ। ବାସ୍, ଏଇ ଅଟୋ ସଜେସନ ହିପ୍ନୋସିସରେ ତାଙ୍କୁ ନେଇକରି ମ୍ୟାଡାମ ପ୍ରିୟମ୍ବଦାକୁ ସେଠି ବେଶ୍ୟାରେ ପରିଣତ କରିଦିଆଗଲା ଏବଂ ସେ ଦେଖିଲେ, "Yes, I was a prostitute." ତାପରେ ତାଙ୍କୁ ଆସ୍ତେ ଆସ୍ତେ ଶୋଇ ଦିଆଗଲା। କିଛି ସମୟ ପରେ ପୁଣି ତାଙ୍କୁ ଉଠାଗଲା, ଉଠାଇ ଦିଆଗଲା। କହିଲେ, "Madam, did you visit your past life?" "Yes, I was a prostitute, but I can't bear it. ଦେଖନ୍ତୁ, ମୋତେ ଏସବୁ ଜିନିଷ ଜଲ୍ଦି ଭୁଲିବାର ଅଛି। I can't live. I go definitely mad. I was sleeping with so many men." Bus, this is about the past life. ସେଇଭଳି ଭାବରେ ଯଦି ଆପଣଙ୍କୁ ମୁଁ ବର୍ତ୍ତମାନ କହିବି, ଆପଣ ଗୋଟେ ଘୁଷୁରୁ ଥିଲେ, ଆପଣ ଗୋଟେ ପ୍ରଷ୍ଟିଚ୍ୟୁଟ୍ ଥିଲେ, ଆପଣ ଗୋଟେ ଡକାୟତ ଥିଲେ, ଆପଣ ଗୋଟେ ନାଳ ନର୍ଦ୍ଦମାରେ ପଶିଥିବା ଗୋଟେ କୁକୁର ଥିଲେ, ଷ୍ଟ୍ରିଟ୍ ଡଗ୍ ଥିଲେ, will you be happy with your past life? No. ଏଇଠି ପ୍ରଶ୍ନ ଉଠୁଛି ଯେ ପାଷ୍ଟ ଲାଇଫର ସତ୍ୟତା ଜାଣି କ'ଣ ପାଇବେ ସେଥିରୁ? Either it was a falsehood or it was a truth, nothing. ତେଣୁ ଦୟାକରି ଆପଣ try to live your past life, forget your future life, concentrate on your present life. This life is the best. So ଆପଣ ଭଲ କାମ କରନ୍ତୁ ଏବଂ ଏଇ ଜନ୍ମକୁ ଜୀବନ ଭରି ଉପଭୋଗ କରନ୍ତୁ। Thank you for watching this video and now taking a decision whether you want to know about your past life or not. ଆଉ ଯଦି ଅନେକ ଜ୍ୟୋତିଷ ଶାସ୍ତ୍ର କି କୌଣସି ହିପ୍ନୋଟିଷ୍ଟଙ୍କ ପାଖକୁ ଆପଣ ଯିବେ, ତ ଆପଣ ବର୍ତ୍ତମାନ you are at liberty to visit to know your past life, but ଆଗାମୀ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you. ନମସ୍କାର।